Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅଧ୍ୟାୟ 10 କ'ଣ ପଢ଼ିବା ନା ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର, means data handling and graphs, ଅନୁଶୀଳନୀ 10A। ଦେଖ, ଅନୁଶୀଳନୀ 10A ପ୍ରଥମେ କ'ଣ କହୁଛି? କ୍ୱେଶ୍ଚନ୍ 1, ଜଣେ ଡାକ୍ତରଙ୍କ ଦ୍ୱାରା ସପ୍ତାହର ବିଭିନ୍ନ ଦିନରେ ପରୀକ୍ଷା କରିଥିବା ରୋଗୀ ସଂଖ୍ୟାକୁ, ଜଣେ ଡାକ୍ତର ଗୋଟେ ସପ୍ତାହରେ ବିଭିନ୍ନ ରୋଗୀମାନଙ୍କୁ ପରୀକ୍ଷା କରିଥିଲେ, ରୋଗୀ ସଂଖ୍ୟା ଏକ ସାରଣୀରେ, ଏଇଟା ସାରଣୀ ଦିଆହେଇଛି, ସାରଣୀରେ ଦତ୍ତ ତଥ୍ୟକୁ, ସାରଣୀ ଯେଉଁ ତଥ୍ୟ ଦିଆହେଇଛି ତାକୁ ନେଇ ଏକ ସ୍ତମ୍ଭ ଲେଖ ଅଙ୍କନ କର। ତେଣୁ ଆମେ ସ୍ତମ୍ଭ ଲେଖ ଅଙ୍କନ କରିବା। ତାହେଲେ ଦେଖ, ତୁମେ ଗୋଟେ କାମ କର, ଏଠି ଉତ୍ତର ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ଅଙ୍କନ କରିବ। ବୁଝିପାରୁଛ? ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଅଙ୍କନ କରିବ। ବେଟର ହବ ଏଇଠି କଲେ। ଉତ୍ତର ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ଆମେ ଅଙ୍କନ କରିବା କି ନାଇଁ? ତେଣୁ ଆମେ କ'ଣ କରିବା? ଏଠି ଦେଇଛି ବାର ସମୂହ ସୋମବାର ଦିନ ଦେଖିଥିଲେ 16 ଜଣ ରୋଗୀ, 16 ଜଣ ରୋଗୀ ଦେଖିଥିଲେ। ମଙ୍ଗଳବାର ଦେଖିଲେ 20 ଜଣ ରୋଗୀ, ବୁଧବାର ଦେଖିଲେ 26 ଜଣ, ଗୁରୁବାର 13 ଜଣ, ଶୁକ୍ରବାର 25 ଜଣ, ଶନିବାର 28 ଜଣ। ଏଇଟାକୁ ଆମେ କ'ଣ କରିବା? ସ୍ତମ୍ଭ ଲେଖ ବା ବାର ଗ୍ରାଫରେ ଆମେ ତାକୁ ଦର୍ଶାଇବା। ତ ଆମେ କ'ଣ କରିବା? ଯୋଉ ଏକ୍ସ ଆକ୍ସିସରେ ଆମେ ନେବା ବାର ସମୂହ। କ'ଣ ନେବା ନା ବାର ସମୂହ। ବାର ସମୂହ ଯୋଉ ବାର ସବୁ ଦେଇଛି ତାକୁ ନେବା। ଲେଖିଦେବା ଏଠି ବାର ସମୂହ। ଏପଟେ ଆମେ କ'ଣ ନେବା ନା ରୋଗୀ ସଂଖ୍ୟା। ଏପଟେ ନେବା ରୋଗୀ ସଂଖ୍ୟା। ବୁଝିପାରୁଛ? ରୋଗୀ ସଂଖ୍ୟା ଆମେ କ'ଣ କରିବା? ଆମର ଅଛି 16, 12, 26, 13, 25, 28। ମୁଁ କ'ଣ କରିବି? ଏଠି ଯୋଉ ଏକକ ନେବି, ଆମେ ଜାଣିଛ ଗ୍ରାଫରେ କ'ଣ ଥାଏ? ସେଣ୍ଟିମିଟର ଥାଏ। 1 ସେଣ୍ଟିମିଟର ସମାନ 10 ମିଲିମିଟର, ତୁମେ ଜାଣିଛ। ତେଣୁ ତୁମକୁ ସୁବିଧା ଦୃଷ୍ଟିରୁ ତୁମେ 1 ସେଣ୍ଟିମିଟର ନେବ କି 2 ସେଣ୍ଟିମିଟର ନେବ, ଯାହା ଏକକଟା ୱାଇ ଏକ୍ସିସରେ କେତେ ରହିବ ସେଟା ତୁମେ ଦେଖିବ। ଏଠି ତଥ୍ୟ କ'ଣ ଅଛି, ତଥ୍ୟକୁ ଆଧାର କରି ନେବ, ହେଲା। ତେଣୁ ଆମର ଫାଷ୍ଟ ଅଛି 28 ପର୍ଯ୍ୟନ୍ତ। ମୁଁ କ'ଣ କରୁଛି ନା 5 ନେଲି, 5, 10, 15, 20, 25, then comes 30। ଏଇ ହିସାବରେ ନେଉଛି। ତେଣୁ ଏଟା ହେଲା 5, ଏଟା ହେଲା ରୋଗୀ ସଂଖ୍ୟା। ଏଟା 5, 10, 15, 20, 25, 30। ଏଇ ଯେଉଁ ଗ୍ୟାପ୍ ଗୁଡ଼ା ରହୁଛି ଦେଖ, ଏଟା ହେଲା ଏକ୍ସ ଅକ୍ଷ ୱାଇ ଅକ୍ଷ ଛେଦ କରୁଛି। ଏଟା ହେଲା 0, ଏଟା 0 ଷ୍ଟାର୍ଟ ହଉଛି ନାଇଁ କି? ଆମେ କ'ଣ କରିବା ନା ଯୋଉ ଏକକ ନବା, ଏ ଯେତିକି ଏକକ ନବା, ଏଇ ଏକକ ଯେତିକି ଦୂରତା ନବା, ଏଠି ମଧ୍ୟ ସେତିକି ଦୂରତା, ଏଠି ବି ସମାନ ସମାନ ଦୂରତା ଆମେ ନେଇକି ଅଙ୍କନ କରିବା। ଧର ତୁମେ ୟାକୁ ନେଲ 2 ସେଣ୍ଟିମିଟର, ଏକୁ ସେ 2 ସେଣ୍ଟିମିଟର ନବ, ଏକୁ 2 ସେଣ୍ଟିମିଟର, ଇଏ ବି 2 ସେଣ୍ଟିମିଟର, ଇଏ ବି 2 ସେଣ୍ଟିମିଟର, ଇଏ ମଧ୍ୟ 2 ସେଣ୍ଟିମିଟର। ଯଦି 1 ସେଣ୍ଟିମିଟର ନବ, 1 ସେଣ୍ଟିମିଟର, 1 ସେଣ୍ଟିମିଟର, ଏକ ସବୁ ବ୍ୟବଧାନ ସମାନ ରହିବ। ବୁଝିପାରୁଛ? ତେଣୁ ତୁମ ସୁବିଧା ମୁତାବିକ ତୁମ ଯୋଉ ରୋଗୀ ସଂଖ୍ୟା ଦିଆହେଇଛି ତା ମୁତାବିକ ତୁମେ ନବ। ଏପଟେ କ'ଣ କରିବା? ବାର ସମୂହ। ତାହେଲେ ବାର ମାନେ ଏଠି ମଧ୍ୟ ଆମେ ସମାନ ସମାନ ଦୂରତା ନେବା। 1 ସେଣ୍ଟିମିଟର ନବ କି 2 ସେଣ୍ଟିମିଟର ନବ, ସେଟା ତୁମେ ଦେଖିକି ନେବ। ଧର ଏଟା ମୁଁ ନେଉଛି ସୋମବାର, ଗୋଟେ ଏଇଠି ଗ୍ୟାପ୍ ଛାଡ଼ିଦିଅ। ଏସବୁ ଦେଖ, ୟାର ବ୍ୟବଧାନ ସମାନ ରହିବ। ଦୈର୍ଘ୍ୟ ରୋଗୀ ସଂଖ୍ୟା ଉପରେ ନିର୍ଭର କରେ। ଏକ୍ସ ଆକ୍ସିସରେ ଯେଉଁ ସ୍ତମ୍ଭ ଲେଖ ବା ବାର ଗ୍ରାଫ କରିବା, ୱାଇ ଆକ୍ସିସର ମାନେ ରୋଗୀ ସଂଖ୍ୟା ଉପରେ ନିର୍ଭର କରିବ ତା ଦୈର୍ଘ୍ୟ କେତେ ହବ। କିନ୍ତୁ ପ୍ରସ୍ଥ ସବୁ ସମାନ। ଏ ପ୍ରସ୍ଥ ସମାନ ରହିବ। ପ୍ରସ୍ଥର ଏଟା ନେଲ କ'ଣ? ପ୍ରଥମେ ଦେଇଛି ସୋମବାର, ଏଠି ଲେଖିବ ସୋମ। ପୁଣି ଗୋଟେ ଛାଡ଼ିଦେବ, ଏଠି ଲେଖିବ ମଙ୍ଗଳ। ଗୋଟେ ଛାଡ଼ିଦେବ, ଏଠି ଲେଖିବ ଗୁରୁ। ସୋମ, ମଙ୍ଗଳ, ବୁଧ। ବୁଝିପାରୁଛ? ବୁଧ, ବୁଧବାର, ଗୁରୁ, ଶୁକ୍ର ଆଉ ଏଟା ଶନି। ତେଣୁ ସ୍କେଲ ସାହାଯ୍ୟରେ ଠିକ ଭାବରେ ଅଙ୍କନ କରିବ। ତେଣୁ ଏସବୁରେ ଦେଖ, ଇଏ ଏଇଠୁ ଏଇ ଯୋଉ ଗାରଟି, ମୂଳ ବିନ୍ଦୁରୁ ଯୋଉ ଗାରଟି ଯେତିକି ବ୍ୟବଧାନ, ଏଠୁ ସେତିକି ବ୍ୟବଧାନ, ଏଇଠୁ ସେତିକି ବ୍ୟବଧାନ, ବ୍ୟବଧାନ ସମାନ ରହିବ। ଆଉ ଗୋଟେ ଗୋଟେ ଏକକ ଛାଡ଼ିକି ଏକ୍ସ ଆକ୍ସିସରେ ଆମେ ସ୍ତମ୍ଭ ଲେଖ ଅଙ୍କନ କରିବା। ବୁଝିପାରୁଛ? ତେଣୁ ଦେଖ, ରୋଗୀ ସଂଖ୍ୟା ସୋମବାର ଦିନ ହେଉଛନ୍ତି କେତେ? 16। ତେଣୁ ସୋମବାର ଦିନ 16, ତାହେଲେ 15 ଅଛି, 15ରୁ 20, ଏଠି 20 ଫେରଣ 15, 20 ମାଇନସ୍ 15, 5 ହେଲା। ଧର 10, 10, ଏଟା ଗୋଟେ ସେଣ୍ଟିମିଟର ନେଇଛ, ତାହେଲେ କେତେ ହବ? 10 ମିଲିମିଟର କି ନାହିଁ? ତ 10 ମିଲିମିଟର ହେଲେ ଏଟା ହେଲା କେତେ? ଆକ୍ଚୁଆଲି ଆମର ଏଟା ହେଉଛି କେତେ? 15, 20, 20 ମାଇନସ୍ 15 ହେଲା 5 ହେଉଛି। ତାହେଲେ ଆମକୁ ଗୋଟେ 16 ଦେଖିବାକୁ ପଡ଼ିବ। ଏଠି 15, 1। ତେଣୁ ଧର ଏଇଟା 10 ସେଣ୍ଟିମିଟର ନିଆହେଇଛି। 10, ଗୋଟେ ସେଣ୍ଟିମିଟର ସମାନ 10 ମିଲିମିଟର। ହଁ, 10 ମିଲିମିଟର ମୁଁ କ'ଣ କରିବି? ଯେହେତୁ ମୁଁ ନେଇଛି କେତେ? 15ରୁ 20, 20 ମାଇନସ୍ 15, 5, 5 ଡିଭାଇଡ଼ କରିବି, ତାହେଲେ 2। ତାହେଲେ ଆଉ ଯେଉଁ ଏକ ଦେଖେଇବି, ତା ପାଇଁ 2 କ'ଣ ନେବି? ମିଲିମିଟର ନେବି କି ନାଇଁ? ଯଦି ମୁଁ ଏଟାକୁ 1 ସେଣ୍ଟିମିଟର ନେଇଥାଏ, 2 ସେଣ୍ଟିମିଟର ନେଲେ କେତେ ନେବି? 2 ସେଣ୍ଟିମିଟର 20 ମିଲିମିଟର। 20 ହରଣ 5, 4। ତାହେଲେ 15 ପରେ 16, ଆଉ ଗୋଟିଏ ପାଇଁ ମୁଁ 4 ମିଲିମିଟର ନେବି। ଯଦି 17 ଥାନ୍ତା, 4 ଦୁଇ 8 ମିଲିମିଟର ନେଇଥାନ୍ତି, ଏଇଭଳିଆ। ତେଣୁ ମୁଁ ନେବି କେତେ? 16। ତାହେଲେ ଆଉ ଗୋଟିଏ ସେଇ ହିସାବରେ ମୁଁ ମାପ କରିକି ଏଠି ନେବି। 15 ଅଛି, ସେଇ ହିସାବରେ ମାପ କରିକି ଏଟା ଆକ୍ଚୁଆଲି 16ଟା କୋଉଠି ପଡୁଛି 15 20ର ମଝିରେ, ସେଇ ହିସାବରେ ତୁମେ ନବ। ନେଇକି ସୋମବାର ଦିନ ଧରାଯାଉ ଏଇଠି ପଡ଼ିଲା, ନହେଲେ ମୁଁ 5 ଭାଗ କରିଦେଉଛି। ହଁ, ଯେ ଏଇଠି ପଡ଼ିଲା ଧରାଯାଉ, ଏଟା 10 ଭାଗ ଅଛି, 10। ଏଟା ଆକ୍ଚୁଆଲି 20, 15 ହେଲେ 5 ଭାଗ। ଏଟା ଗୋଟେ ସେଣ୍ଟିମିଟର ହେଲେ 10 ମିଲିମିଟର। ତାହେଲେ ଦୁଇଟା ଲାଇନ୍ ଆସିଯିବ ଏଠି, 1, 2, 3, 4, 5, 6, 7, 8, 9, 10। ତାହେଲେ ଦୁଇଟା ନେବି ନାଇଁ କି? 10 ବିଭକ୍ତ 5 ସମାନ 2, 10 ମିଲିମିଟର। କିନ୍ତୁ ମୁଁ ନେଇଛି ଆକ୍ଚୁଆଲି ଏଇଟା 5, 15 ବ୍ୟବଧାନ 20 ଫେରଣ 15 5, 5 ହେଲେ 2। ତାହେଲେ 1 ପାଇଁ ମୁଁ 2 ମିଲିମିଟର ଦେଖେଇବି ଏଠି। ତେଣୁ ଏଇଟା ଆସିବ ଏଠି ସୋମବାର ଦିନ, ଧର ଏଇଟା 2 ମିଲିମିଟର ଏଠି ହେଲା ନାଇଁ। ସିଧାସଳଖ ସରଳ ଭାବେ ଅଙ୍କନ କରିବ ସ୍କେଲ ଦ୍ୱାରା। ତୁମକୁ ସୁବିଧା ହେବ ଗ୍ରାଫ ପେପରରେ କଲେ ଶୋ କରିବା ପାଇଁ। ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ଗ୍ରାଫ ଆଉ ଟିକେ ସମୟ ଗ୍ରାଫଟେ କରିବ ଯେମିତି ସବୁ ଦିଗରେ ସମ୍ପୂର୍ଣ୍ଣ ଲାଗିବ, ନା ଅତି ଛୋଟ ଲାଗିବ ନା ବେଶୀ ବଡ଼ ହବ, ସେଇ ହିସାବରେ ଏଠି ଏକକ ନେବାକୁ ପଡ଼ିଥାଏ। ବୁଝିପାରୁଛ? 1 ସେଣ୍ଟିମିଟର ନେବ କି 2 ସେଣ୍ଟିମିଟର ନେବ ପ୍ରତି ଏକକକୁ ୱାଇ ଏକ୍ସିସରେ, ସେଟା ଗ୍ରାଫଟା ଯେମିତି ଗୋଟେ କ'ଣ ଆଖି ଦୃଶିଆ ହବ, ଅତି ଛୋଟ ହବନି କି ଅତି ବଡ଼ ହବନି, ସେ ଅନୁସାରେ ମାପ ନେବ। ହେଲା। ତାପରେ ଦେଖ 20, ମଙ୍ଗଳବାର ଦିନ 20, 20 ହେଲେ ଏଇଟା ଆମର ଏଇଟା ଆସୁଛି ନାଇଁ? ମଙ୍ଗଳବାର 20, ଏଇଭଳିଆ ତାର ଲମ୍ବ ଅଙ୍କନ କରିଦେବ ସ୍କେଲ ଦ୍ୱାରା।
ପୁଣି ବୁଧବାର ହେଉଛି 26, 25, ସେଇଭଳିଆକୁ 10 ଭାଗ କରିଦେଉଛି। 2, 3, 4, 5, 6, 7, 8, 9, 10, କି ନାଇଁ? ଯଦି ମୁଁ 2 ସେଣ୍ଟିମିଟର ନେଇଥିବି, ତାହେଲେ ମୁଁ ନେଇଥାନ୍ତି କେତେ? ଏଟା ତୁମର ହେଉଛି କେତେ ନା ବୁଧବାର ଦିନ ହେଉଛି 26। 25ରୁ 1 ସେଣ୍ଟିମିଟର ପାଇଁ 2ଟା ନେବି। 2 ସେଣ୍ଟିମିଟର ହେଇଥିଲେ ମୁଁ ତାକୁ 20 ଭାଗ କରିଥାନ୍ତି। 20 ଭାଗର 4 ଭାଗ ନେଇଥାନ୍ତି ଆଉ ଗୋଟିଏ ରୋଗୀ ପାଇଁ। 25 ପ୍ଲସ୍ 1, 1 1 ରୋଗୀ ପାଇଁ 4 ନେଇଥାନ୍ତି। ବୁଝିପାରିଲ ତ? ସେଇ ହିସାବରେ ତୁମେ କରିବ। ଏଠି ଆମର 2ଟା ମୁଁ ନେବି। ଧରାଯାଉ ମୁଁ 1 ସେଣ୍ଟିମିଟର ହିସାବରେ ନେଇଛି, ସେଇ ହିସାବରେ ମୁଁ କରୁଛି, ବୁଝିଲ? 1 ସେଣ୍ଟିମିଟର ବହୁତ ଛୋଟ ହେଇଯିବ। 1, 2, 3, 4, 5, 6 ସେଣ୍ଟିମିଟର ବହୁତ ଛୋଟ ହେଇଯିବ। ତେଣୁକରି 2 ସେଣ୍ଟିମିଟର ତୁମେ ନେବ, ତାହେଲେ 6 ଦୁଣେ 12, ଗ୍ରାଫର ହାଇଟଟା ଠିକ୍ ଆସିବ। ବୁଝିପାରୁଛ ନା? ହଁ, ସୁବିଧା ମୁତାବିକ ତୁମେ ନେବ। ତାହେଲେ ବର୍ତ୍ତମାନ କେତେ ହେଲା? ବୁଧବାର ହେଉଛି କେତେ? 26, 25, 1, 26। ଗୁରୁବାର ହେଲା 13। 13 ମାନେ ଏଟା 10, ଏଟାକୁ 6 ଭାଗ। ମୁଁ 1 ସେଣ୍ଟିମିଟର ହିସାବରେ ତମକୁ ବୁଝାଉଛି, ପ୍ରତି ୱାଇ ଆକ୍ସିସରେ 1 ସେଣ୍ଟିମିଟର ହିସାବରେ ବୁଝାଉଛି। ତୁମେ 1 ସେଣ୍ଟିମିଟର ଛୋଟ ହେଇଯିବ, ସେ 2 ସେଣ୍ଟିମିଟର ନେବ କି ନାହିଁ? ତେଣୁ ଏଠି ଗୁରୁବାର ଦିନ କେତେ? 13। 13 ହେଲେ ଏଟା 10 ଭାଗ କରିବାକୁ ପଡ଼ିବ। 1, 2, 3, 4, 5, 6, 7, 8, 9, 10, ସମାନ 10 ଭାଗ, ସମାନ 10 ଭାଗ କରିବାକୁ ପଡ଼ିବ। ତାହେଲେ ଏଠି କେତେ ନେବି? 10 ପାଇଁ ତ 10 ନେଇଗଲି, ଆଉ ଯେଉଁ 3 ରହିବ, ପ୍ରତି 1 ପାଇଁ 2 ନେବି, 2 3 6। ତାହେଲେ 6ଟା ନେବି। କେତେ? 13 ପାଇଁ 1, 2, 3, 4, 5, 1, 2, 3, 4, 5, 6। ତାହେଲେ ଏଇଟା ବୁଝିପାରୁଛ? ତୁମମାନେ ଏଭଳିଆ ଆଇଡ଼ିଆ କରିକି ଚିନ୍ତା କରିବ, କ'ଣ ଏକକଟା କେତେ ହବ, ଏକକଟା କେତେ ହବ, ସେଇ ହିସାବରେ ନେବ। ଶୁକ୍ରବାର 25 ପାଇଁ କିଛି ଟେନସନ୍ ନାହିଁ, 25 ଏଠି ଅଛି। ସିଧାସଳଖ ସ୍କେଲରେ ଗାର ପଡ଼ିଥିବ, ସରି, ଗ୍ରାଫ ପେପରରେ, ତୁମମାନଙ୍କୁ କିଛି ଅସୁବିଧା ହେବନି। ଶୁକ୍ରବାର 25 ଦେଖେଇଦେଲି, ସିଧାସଳଖ 25। ତେଣୁ ଏଠି ମୁଁ ଲମ୍ବ ଅଙ୍କନ କରୁଛି। ତାର ଶନିବାର ହେଉଛି 28। 28 ମାନେ ଏଟା 25, ଠିକ ଅଛି। 25, 4, 4 ଦୁଣେ 8, ସରି, 25 ମିଶାଣ 3 28। 3 ପାଇଁ 3 ଆମେ 2 ଗୁଣିଆ 3 6। ଏଇ 6ଟି ଗାର ନେବି। 1, 2, 3, 4, 5, 1, 2, 3, 4, 5, 6। ଏଇଟା ଧର ଏଇଠି ହେଲା 6, ଏଟା 28 ଦର୍ଶେଇବ। ଭଲ ଦେଖ, ଏଟା ହେଲା ବାର ସମୂହ, ଇଏ ହେଲା ରୋଗୀ ସଂଖ୍ୟା। ଏକ୍ସ ଏକ୍ସିସରେ ବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଦେଖେଇଲି। ଆଉ ୱାଇ ଏକ୍ସିସରେ ରୋଗୀ ସଂଖ୍ୟା ଦେଖେଇଛି କି ନାହିଁ? ତୁମେ ଚାହିଁଲେ ୟାକୁ ଉଲ୍ଟା ମଧ୍ୟ କରିପାରିବ। ଏପଟେ ବାର ସମୂହ ନେବ, ଏପଟେ ରୋଗୀ ସଂଖ୍ୟା ନେବ। ଏଇଟା ସୁବିଧାଜନକ, ତ ଏଭଳି କରିବା ବେଟର ହବ। ହଁ, ତୁମର ମେନ୍ ପ୍ରୋବ୍ଲେମ ହବ ଯେଉଁ ରୋଗୀ ସଂଖ୍ୟା ଯେଉଁ ଦେଇଛି, ତାକୁ କେମିତି ୱାଇ ଆକ୍ସିସରେ କିଭଳି ଦେଖ, ସେଇଟା ତୁମମାନଙ୍କୁ ଟିକେ ପ୍ରୋବ୍ଲେମ ପକେଇ ପାରେ। ତ ସେଇଟା ତୁମେ ବାରମ୍ବାର ପ୍ରାକ୍ଟିସ କର, କଲେ ଜାଣିପାରିବ କି ତୁମେ ଗ୍ରାଫ ପେପରରେ କେତେ ଏ ଏକକ ଗୁଡ଼ା କେମିତି କ'ଣ ନେବ, କେମିତି କ'ଣ ଭାଗ କରିବ। ବୁଝିପାରିଲ ତ? ସବୁ ଗ୍ରାଫ ପେପରରେ ଡ୍ର କରକୁ। ତେଣୁ ସୋମବାର ହେଲା ରୋଗୀ ସଂଖ୍ୟା 16, 16। ଏଠି ମଙ୍ଗଳବାର 20, ବୁଧବାର 26, ଗୁରୁବାର କେତେ? 13, ଶୁକ୍ରବାର 25, ଶନିବାର କେତେ ହେଲା? 28। ତ ଏଇ ଯେଉଁ ଦେଖ, ଏ ମଝିରେ ଯେଉଁ ଆମେ ଗ୍ୟାପ୍ ଦଉଛୁ ବା ବ୍ୟବଧାନ ଦଉଛୁ, ଏ ବ୍ୟବଧାନ ସବୁ ସମାନ ରହିବ। ଆଉ ଯେଉଁ ଆମେ ଯେଉଁ ସ୍ତମ୍ଭ ଲେଖ ଅଙ୍କନ କରି, ସ୍ତମ୍ଭ ଗୁଡ଼ିକ ମଧ୍ୟର ଯେଉଁ ଓସାର ସବୁ ସମାନ ରହିବ, କମ ବେଶୀ ହବ ନାହିଁ। ତ ସେ ହିସାବରେ ମାପ ନେଇ ତୁମମାନେ କରିବ।
କ୍ୱେଶ୍ଚନ୍ 2ଟି ଅସମ୍ପୂର୍ଣ୍ଣ ଥିବାରୁ ଆମେ କ୍ୱେଶ୍ଚନ୍ 3 କରିବା। ବୁଝିପାରିଲ? ତୁମେ ଖାତାରେ ଲେଖିନିଅ, ତାପରେ ମୁଁ ଇରେଜ କରିଦେବି। କ୍ୱେଶ୍ଚନ୍ 3 କରିବା। କ୍ୱେଶ୍ଚନ୍ 3 କ'ଣ କହିଛି? କ୍ୱେଶ୍ଚନ୍ 3, ଗୋଟିଏ ଗ୍ରାମରେ ବିଭିନ୍ନ ଉପାୟ, ଗୋଟିଏ ଗ୍ରାମରେ ବିଭିନ୍ନ ଉପାୟ ଅବଲମ୍ବନରେ, ଉପାୟ ମିନ୍ସ ମାଧ୍ୟମ, ଅବଲମ୍ବନରେ ସ୍କୁଲ ଯାଉଥିବା ପୁଅ ଝିଅ ସଂଖ୍ୟାକୁ, ସ୍କୁଲ ଯାଉଥିବା ପୁଅ ଝିଅ ସଂଖ୍ୟାକୁ, ପୁଅ ଓ ଝିଅ ସଂଖ୍ୟାକୁ ନିମ୍ନ ସାରଣୀରେ ଦିଆଯାଇଛି। ନିମ୍ନ ସାରଣୀରେ ଦିଆଯାଇଛି। ଏହାକୁ ବ୍ୟବହାର କରି ଗୋଟିଏ ଦ୍ୱିସ୍ତମ୍ଭ ଲେଖ ଅଙ୍କନ କର। ଏହାକୁ ବ୍ୟବହାର କରି ଗୋଟିଏ ଦ୍ୱିସ୍ତମ୍ଭ ଅଙ୍କନ କର। ତାହେଲେ ଦ୍ୱିସ୍ତମ୍ଭ ଅଙ୍କନ କରିବାକୁ ପଡ଼ିବ। ଏଟା ହେଲା ମେନ୍ ଦ୍ୱିସ୍ତମ୍ଭ। ସାରଣୀଟି କ'ଣ? ମାଧ୍ୟମ ସମୂହ ଲେଖା ହେଇଛି, ମାଧ୍ୟମ ସମୂହ। ତାପରେ ଆସିଲା କ'ଣ? ପୁଅ ଝିଅ, ପୁଅ ସଂଖ୍ୟା, ପୁଅ ସଂଖ୍ୟା। ତାପରେ ଆସିଲା ଝିଅ ସଂଖ୍ୟା। ଆଚ୍ଛା, ମାଧ୍ୟମ କ'ଣ ଦେଇଛି? ସ୍କୁଲ ବସରେ ପିଲା ଆସନ୍ତି ସ୍କୁଲକୁ, କିଛି ପିଲା ସ୍କୁଲ ବସରେ ଆସନ୍ତି, କିଛି ପିଲା ଚାଲିକରି ଆସନ୍ତି। କିଛି ପିଲା ସାଇକେଲରେ ଆସନ୍ତି, ଆଉ କିଛି ପିଲା ଅନ୍ୟାନ୍ୟ କ'ଣ ତାଙ୍କର କେହି ଗାର୍ଡ଼ିଆନ ଆଣି ଛାଡ଼ି ଦେଉଥିବେ କି ତାଙ୍କର ପର୍ସନାଲ କିଛି ବ୍ୟବସ୍ଥା କରୁଥିବେ, ଅଟୋ ଫଟୋ ଏସବୁରେ ଆସନ୍ତି। ବୁଝିପାରୁଛ? ତାହେଲେ ଏଟା ହେଉଛି 75, 135, 120, 60, 240, 180, 150, 9।
ଏଟା ପୁଅ ସଂଖ୍ୟା, ଝିଅ ସଂଖ୍ୟା। 75, 135, 120, 60, 240, 180, 150, 90। ତେଣୁ ଗୋଟେ ଗ୍ରାମର ବିଭିନ୍ନ ଉପାୟରେ ସେ ସ୍କୁଲକୁ ଆସନ୍ତି, ସେଟା ଆମେ କଲୁ। ଆଚ୍ଛା, ତେଣୁ ଗ୍ରାଫଟି ଅଙ୍କନ କରିବାକୁ ପଡ଼ିବ। କ'ଣ? ଗୋଟେ ଦ୍ୱିସ୍ତମ୍ଭ ଅଙ୍କନ କର। ହଁ, ଅର୍ଥାତ୍ ଗୋଟେ ବାର ଗ୍ରାଫଟି ଅଙ୍କନ କରିବ। ପୁରା ସ୍ତମ୍ଭ ଲେଖ ଅଙ୍କନ କରିବ। ଆଚ୍ଛା, 1, 2, 3, 4। ଏଇଠି ଅଙ୍କନ କରିବା। ସେଇ ସମାନ ସମାନ ବ୍ୟବଧାନ ନେବା। ଏଟା ଏକ୍ସ ଏକ୍ସିସ୍, ଏଟା ୱାଇ ଏକ୍ସିସ୍। ତେଣୁ ସ୍କୁଲ ବସ୍ ଚାଲିକରି 1, 2, 3, 4, 5, 6, 8। 1, 2, 3, 4, 5, 6, 7, 8। ତୁମେ ସ୍କେଲ ମାଧ୍ୟମରେ ଏକୁ ନେବ। ଆଚ୍ଛା, ଏଠି ମୁଁ ଲେଖିବି କ'ଣ? ଉପାୟ ବା କୋଉ ଉପାୟରେ ଆସ ଉପାୟ। ଆଉ ଟିକେ ଆଗରୁ ପଢେଇଛି ପ୍ରଥମ ବା ମାଧ୍ୟମ। ମାଧ୍ୟମ। ଆଚ୍ଛା, ଏଇ ଯୋଉ ବ୍ୟବଧାନ ଗୁଡ଼ା ସମାନ ଅଛି, ତୁମେ ଜାଣିଛ, ଏ ବ୍ୟବଧାନ ସମାନ ରହିବ। ପ୍ରଥମଟା ଗ୍ୟାପ୍ ଛାଡ଼ିଦିଅ। ହଁ, ତାପରେ ଲେଖ, ଏଟା ସ୍କୁଲ ବସ୍ କହିଛି, ଏ ଲେଖିଦିଅ ସ୍କୁଲ ବସ୍, ସ୍କୁଲ ବସ୍। ତାପରେ କ'ଣ? ଆଉ ଗୋଟେ ଗ୍ୟାପ୍ ଛାଡ଼ିଦିଅ। ସମାନ ଗ୍ୟାପ୍ ମଧ୍ୟ ସମାନ ରହିବ। ଚାଲିକରି, ଏଟା ଲେଖ ଚାଲିକରି। ତ ସ୍ତମ୍ଭ ଲେଖରେ ସମାନ ସମାନ ଗ୍ୟାପ୍ ରହେ। ଏଟା ହେଲା ସାଇକେଲ। ଏଟା ହେଲା ତୁମର ଅନ୍ୟାନ୍ୟ, ଅନ୍ୟାନ୍ୟ। ସାଇକେଲ। ବୁଝିପାରିଲ? ତାହେଲେ ଏକ୍ସ ଅକ୍ଷରେ ତୁମେ କ'ଣ କଲ? ମାଧ୍ୟମକୁ ଦର୍ଶେଇଲ, ଉପାୟ ବା ମାଧ୍ୟମକୁ, କୋଉ ମାଧ୍ୟମରେ ପିଲାମାନେ ଆସୁଛନ୍ତି ସ୍କୁଲକୁ। ଏବଂ ୱାଇ ଅକ୍ଷରେ ତୁମେ କ'ଣ କରିବ? ପୁଅ ଝିଅ ସଂଖ୍ୟାକୁ ଆମେ ଦ୍ୱିସ୍ତମ୍ଭ ଅଙ୍କନ କରି ଦର୍ଶେଇବା। ତାହେଲେ ଗୋଟେ କାମ କର, ପ୍ରତି 1 ସେଣ୍ଟିମିଟରକୁ 20, 20 ନେଇଯାଅ। 20, 40, 60, 80, 100, 120, 140, 160, 180, 200, 220, 240, 260। Highest କେତେ ଅଛି? 240 ପର୍ଯ୍ୟନ୍ତ ଅଛି, ନାଇଁ କି? ଏଇଠି ଲେଖ କେତେ? 20, 40, 60, 80, 100, 120, 140, 160, 180, 200, 220, 240, 260। ଇଏ କୋଉମାନେ? ଇଏ ହେଲେ ଛାତ୍ରଛାତ୍ରୀ ବୃନ୍ଦ ବା ପିଲା ସଂଖ୍ୟା। ଏ ଲେଖିଦିଅ ପିଲା ସଂଖ୍ୟା। ବୁଝିପାରୁଛ? ଏ ଲେଖିଦବ କ'ଣ? ପିଲା ସଂଖ୍ୟା। ହେଲା? ପିଲା ସଂଖ୍ୟା ଦର୍ଶେଇଲା। ତାହେଲେ ଦେଖ, ପୁଅ ଝିଅ ସଂଖ୍ୟାକୁ ଦ୍ୱିସ୍ତମ୍ଭ ଅଙ୍କନ କରି ଦର୍ଶେଇବ। ପ୍ରଥମେ ହେଲା କ'ଣ? ସ୍କୁଲ ବସରେ ଆସନ୍ତି 75 ପୁଅ, ପୁଅ ସଂଖ୍ୟା 75। 75 ହେଲେ ଆମେ କ'ଣ କରିବା? 60 ଓ 7 80 ମଝିଟା ନାଇଁ କି? 60 ଏଇଟିର ମଝି କେତେ? 60 plus 80 by 2, 140 by 2 equal to 70। ତାହେଲେ ଏଠି 70। ଧର ଏଇଟା ହେଉଛି 60 80 ମଝି ଏଟା ହେଲା ଏଇଟା। କି ନାଇଁ? 70 ଏଟା ହେଲା। ଆଚ୍ଛା, ପୁଅ ପିଲାକୁ ଆମେ ଦର୍ଶେଇବା କୋଉଥିରେ? ଦେଖ, ଏଠି ପୁଅ ପିଲା ଆମେ ଯୋଉ ସ୍ତମ୍ଭ ଲେଖ ଅଙ୍କନ କରିବା, ତାକୁ ଏଇଭଳିଆ ଗାର ଗାର ଦେଇଦେବା। ଆଉ ଝିଅ ପିଲାଙ୍କୁ ପିଲା ଏମିତି ସାଧା ରଖିଦେବ। ତୁମର ଚଏସ୍ ମୁତାବିକ ତୁମେ ଯେମିତି ଶୋ କରିପାରିବ ପୁଅ ପିଲା ଆଉ ଝିଅ ପିଲା, ଏଟା ତୁମେ ତୁମ ହିସାବରେ କରିବ। ବୁଝିପାରୁଛ? ତେଣୁ ଇଏ ଗଲା କେତେ? ପୁଅ ସଂଖ୍ୟା ହେଲା 75। ତାହେଲେ ଏଇଟା 75, ଯେଉଁମାନେ କି ସ୍କୁଲ ବସ୍ରେ ଆସନ୍ତି। ଏଇଟା ଅଧା ନେବା। ଏଇ ଯୋଉ ଧର ଏଟା ଯଦି 1 ସେଣ୍ଟିମିଟର ହେଇଥିବ, 10 millimeter, 1 centimeter 10 millimeter। ତାହେଲେ 10 ମିଲିମିଟର ହାଫ୍ ହେଲା 5। 5 ମିଲିମିଟରରେ ଗାର ଟାଣିବ ପୁଅ ପିଲା ସଂଖ୍ୟା ଦେଖାଇବା ପାଇଁ କି ନାଇଁ? ଏଇଟା 5 ମିଲିମିଟର ହେଇଗଲା। ଝିଅ କେତେ? 135। 135 ମାନେ 120, 140ରୁ 120 ହେଲା 20। ତାହେଲେ 135 ଶୋ କରିବ କି ନାଇଁ? ତେଣୁ 120, ଏଇଠି ମଝିରେ ଥିବ ହାଫ୍ଟା 130। ଆଉ 130ରୁ 140 ର ହାଫ୍ ଏଟା ହେଲା 130। 130ରୁ 140 ର ହାଫ୍ ହେଲା 135। ତ ଏଇଟା ହେଲା 135। ଏଠୁ ନେବ ଏଇ ସିଧା, ଏଇ ସିଧା ହେଲା। ତୁମେ ଏଠି ଅଙ୍କନ କରିବ। ତାପରେ ନେକ୍ସଟ ହାଫ୍ଟାକୁ ଜଏନ୍, ଏଟାକୁ ଏମିତି ଗାର ଗାର ଦେଇଦିଅ। ଏଇଟା ପୁଅ ପିଲା କେତେ ଜଣ ସ୍କୁଲ ବସ୍ ଦର୍ଶେଇବ। ଏଇଟା ହେଲା ତୁମର ଝିଅ ପିଲା ବା ଝିଅ ଛାତ୍ରୀ, ମାନେ ଛାତ୍ରୀ ମାନେ ଏଠି। ବୁଝିପାରିଲ? ତାପରେ ଅଛି କ'ଣ? ଚାଲିକରି ଆସନ୍ତି। ଆମେ ତ ଆମେ ଚାଲିକି ସ୍କୁଲ ଯାଉଥିଲୁ, ଏତେ ଡେଭଲପ୍ ନଥିଲା। ବର୍ତ୍ତମାନ ତମମାନଙ୍କ ପାଇଁ ସବୁ ସୁବିଧା ହେଇଗଲାଣି। ସ୍କୁଲ ବସ୍ ଯାଉଛ, ଅଟୋରେ ଯାଉଛ। ତୁମ ଘର ଲୋକ ତୁମକୁ ତାଙ୍କର ଟୁ ହ୍ୱିଲରରେ ଛାଡ଼ି ଆସୁଛନ୍ତି। ସୋ ଟାଇମ୍ ଚେଞ୍ଜେସ୍, ଫ୍ୟୁଚରରେ ଆହୁରି ଚେଞ୍ଜ ହେବ, ଆଉ କ'ଣ ହେବ। ଏନିୱେ, ତ ଚାଲିକରି କେତେ ଆସନ୍ତି? ପୁଅ 120। 120 ପାଇଁ ଟେନସନ୍ ନେବାର ନାହିଁ, 120 ଏଠି ଅଛି। ସିଧାସଳଖ ଏଟା ଆସିଗଲା 120 ନାଇଁ? ଏ ସିଧା 120ର ସିଧା ନେବ, ସ୍କେଲରେ ତୁମେ ନେବ ହେଲା, ଏବଂ ପରଫେକ୍ଟ ହେବ। ଅଧା ଅଧାରେ ଯୋଡ଼ିଲି। ଆଉ ଝିଅ କେତେ ନା ହେଉଛି 60। 60ରେ 60 ସିଧା ନେବ। ବୁଝିପାରୁଛ? ଆଉ ଏଇ ପୁଅକୁ କ'ଣ କରିବ? ଭଲ ଦେଖ, ପୁଅ ହେଲେ 120, ଝିଅ ହେଲେ 60। ହଁ, ଗ୍ରାଫରେ କାଟିବ, ତୁମକୁ କିଛି ଅସୁବିଧା ହେବନି। ପୁଅ, ଏଇଟା ପୁଅ ବୋଲି ଦର୍ଶାଇବା ପାଇଁ, ଏଇ ସ୍ତମ୍ଭଟା ପୁଅମାନଙ୍କୁ ବା ଛାତ୍ରମାନଙ୍କୁ ଦର୍ଶାଇବା ପାଇଁ ଏଭଳିଆ ଗାର ଗାର ଦିଅ ବା ତୁମେ କଲର ବି କରିପାରିବ। ହେଲା, ବୁଝିପାରିଲ? ତାପରେ ଆସିଲା ସାଇକେଲ। ସାଇକେଲ କେତେ ଜଣ ଆସନ୍ତି? ପୁଅ ସଂଖ୍ୟା 240, ମାନେ ସିଧାସଳଖ ଏଠି ଆସିଗଲା କ'ଣ 240। ଟାଣିଦିଅ ଗାର, 240 ସାଇକେଲ ଆସନ୍ତି ତ ହାଫ୍ ନେବା। ଆଉ ଝିଅ କେତେ ନା ଝିଅ ହେଲେ 180। 180 ବି ଅଛି, ତେଣୁ ସେଇ ପାଇଁ 20 40 ମୁଁ ନେଇଛି। ୱାଇ ଅକ୍ଷରେ ଏକ ଏକକ ସମାନ ୱାଇ ଅକ୍ଷ ଲେଖିପାରିବ ତୁମେ। ହଁ, କ'ଣ ୱାଇ ଅକ୍ଷରେ ଏକ ଏକକ ସମାନ ହଁ 20 ଜଣ, 20 ଜଣ କ'ଣ ପିଲା, ଛାତ୍ର ହେଇପାରେ ବା ଛାତ୍ରୀ ହେଇପାରେ ପିଲା।
ଏ ବି ଲେଖିପାରିବ, ୱାଇ ଅକ୍ଷରେ ପିଲା ସଂଖ୍ୟା, ଏକ୍ସ ଅକ୍ଷରେ ଉପାୟ। ଇଏ ହେଲା କେତେ? ସାଇକେଲ ହେଲା 240 ଆଉ ଝିଅ ସଂଖ୍ୟା ହେଲା 180। 180, ଏଇଟା 180 ଅଛି, ସିଧାସଳଖ ଏଟା ସୁବିଧା ହବ। 180, ଏଇଟା 180। ବୁଝିପାରୁଛ? ଦେଖ, ତାପରେ ଏଟାକୁ, ଏଇଟା ଯେହେତୁ ଛାତ୍ରମାନଙ୍କୁ ବୁଝଉଛି, ଆମେ ରେଖା ଅଙ୍କନ କରି ବା ପଟା ପଟା ଦାଗ ଅଙ୍କନ କରି ତା ସ୍କେଲ ଅଙ୍କନ କରିଦେବ। ହାତରେ ଭଲ ଆସିବନି, ସ୍କେଲରେ କରିଦେବ। ବାସ୍, କେତେ ସୁନ୍ଦର ହେଇଗଲା, ବଢ଼ିଆ ଲାଗିବ ଗ୍ରାଫଟା କଲେ। ହେଲା। ତାପରେ ଅନ୍ୟାନ୍ୟ ପୁଅ ସଂଖ୍ୟା 150। 150 ହେଲେ 140 ଆଉ 60ର ମଝାମଝି। 150, ଏଇଠି ହେଲା 150। ତାହେଲେ 150 ହେଲେ ତଳକୁ ଟାଣ ସ୍କେଲ ଦ୍ୱାରା, ଅନ୍ୟାନ୍ୟ ଅଧା ନେବ, ବାକି ଅଧା ଛାତ୍ରୀମାନଙ୍କ ପାଇଁ। ଛାତ୍ରୀ କେତେ? 90। 90 ହେଲେ 80 ଆଉ 100ର ମଝି, ମିଡିଲ୍ ପାର୍ଟ 90। ଏଇଟା 90। ବୁଝିପାରିଲ? ତେଣୁ ଏଠି ଆମେ କ'ଣ କରିବା? ପୁଅ ସଂଖ୍ୟା ଦର୍ଶାଇବା ପାଇଁ ଗାର ଗାର ଟାଣିଦିଅ ସ୍କେଲ ମାଧ୍ୟମରେ। ଏଟା ହେଲା, ଏ କୁହନ୍ତି ଦ୍ୱିସ୍ତମ୍ଭ ଅଙ୍କନ, ଦ୍ୱିସ୍ତମ୍ଭ ଏଟା କୁହନ୍ତି। ବୁଝିପାରିଲ? ଭଲ ଦେଖ, ପୁଅ ସଂଖ୍ୟା 75, 75, 75 ନିଆହେଇଛି। ଝିଅ ସଂଖ୍ୟା 135, 135। କ'ଣ ଯେଉଁମାନେ ସ୍କୁଲ ବସ୍ରେ ଆସନ୍ତି ଚାଲିକରି 120 ପୁଅ, ଚାଲିକରି 120 ପୁଅ। ଆଉ 60 ହେଲା, 60 ହେଲା ଝିଅ। ସେଭଳି ସାଇକେଲ ଆସନ୍ତି 240 ପୁଅ ପିଲା, ଆଉ ଝିଅମାନେ ଆସନ୍ତି କେତେ? 180। 240। ହାତରେ ଅଙ୍କନ କରାହେଇଥିବାରୁ ଟିକେ ପରଫେକ୍ଟ ଆସିନଥିବ, କିନ୍ତୁ ତୁମେ ଯେହେତୁ ଗ୍ରାଫରେ କରିବ, ଗ୍ରାଫ ପେପରରେ କରିବ, ତେଣୁ ତୁମ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସେଭଳି ଦେଖ, ଅନ୍ୟାନ୍ୟ 150 ହେଲା ପୁଅ ସଂଖ୍ୟା ଏଠି 150, ଆଉ 90 ହେଲା ଝିଅ ସଂଖ୍ୟା। ଏଟା କୁହନ୍ତି ଦ୍ୱିସ୍ତମ୍ଭରେ ଆମେ ଦ୍ୱିସ୍ତମ୍ଭ। ଏଟା ଦୁଇଟା ସ୍ତମ୍ଭ, ଗୋଟିଏ ସ୍ତମ୍ଭ ଦୁଇ ଭାଗ ହେଇଛି, ସମାନ ଦୁଇ ଭାଗ କରିବ, ଆଉ ମଝିରେ ଗ୍ୟାପ୍ ବି ସମାନ ରହିବ, ବ୍ୟବଧାନ ସମାନ ରହିବ, ୟାର ମଧ୍ୟ ବ୍ୟବଧାନ ସମାନ ରହିବ। ହେଲା, ବୁଝିପାରିଲ? ସୋ କ୍ୱେଶ୍ଚନ୍ 4 କରିବା। କ୍ୱେଶ୍ଚନ୍ 3 ସରିଲା, ଖାତା ସବୁ ଲେଖିନିଅ। କ୍ୱେଶ୍ଚନ୍ 4 କ'ଣ କହିଛି? ପାର୍ଶ୍ୱସ୍ଥ ସ୍ତମ୍ଭଲେଖ ଦ୍ୱାରା, ପାର୍ଶ୍ୱସ୍ଥ ସ୍ତମ୍ଭଲେଖ ଦ୍ୱାରା ଗୋଟିଏ ସହରର ବିଭିନ୍ନ ସମୟରେ, ଗୋଟିଏ ସହରର ବିଭିନ୍ନ ସମୟରେ ତାପମାତ୍ରା କେତେ ଥିଲା ଦର୍ଶାଯାଇଛି। ତାପମାତ୍ରା କେତେ ଥିଲା ଦର୍ଶାଯାଇଛି।
ଲେଖଟିକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ଦିଅ। ଏ ଦିନର କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା? ଦିନର କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା? ଏ, ବି, ସି, ଡି, ଇ ଦେଇଛି। ବି, ଦିନର କେଉଁ ସମୟରେ ତାପମାତ୍ରା ସର୍ବନିମ୍ନ ଥିଲା? ଦିନର କେଉଁ ସମୟରେ ତାପମାତ୍ରା ସର୍ବନିମ୍ନ ଥିଲା? ତାପରେ ସି, 45 ଡିଗ୍ରୀ ସେଲସିୟସ ତାପମାତ୍ରା, 45 ଡିଗ୍ରୀ ସେଲସିୟସ ତାପମାତ୍ରା କେଉଁ ସମୟରେ ଥିଲା? କେଉଁ ସମୟରେ ଥିଲା? ଡି, ସର୍ବାଧିକ ତାପମାତ୍ରା ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅନ୍ତର। ସର୍ବାଧିକ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅନ୍ତର କେତେ? ମଧ୍ୟରେ ଅନ୍ତର କେତେ? ଇ, ଅପରାହ୍ନ 1 ବେଳେ ଦିନର ତାପମାତ୍ରା କେତେ ଥିଲା? ଅପରାହ୍ନ 1 ବେଳେ ଦିନର ତାପମାତ୍ରା କେତେ ଥିଲା? ଏଇ ପାଞ୍ଚଟି କ୍ୱେଶ୍ଚେନ୍ ପଚାରିଛି। ତେଣୁ ଗ୍ରାଫଟେ ଅଙ୍କନ କରିଛି ସିଏ। ତେଣୁ ବାର ଗ୍ରାଫ ବା ଲେଖଚିତ୍ର ଅଙ୍କନ କରିଛି। ଏଇ ଲେଖଚିତ୍ରଟି ଅଙ୍କନ କରିଦେଉଛି। 10ରୁ 70 ଦେଖେଇଛି। 10, 20, 30, 40, 50, 60, 70। ନାଇଁ, ଏଟା ହେଲା ତାପମାତ୍ରା। ତାପମାତ୍ରା ଏଠି ଦେଇଛି କ'ଣ? ସେ ସମାନ ବ୍ୟବଧାନରେ 1, 2, 3, 4, 1, 2, 3, 4, 5, 6, 7, 8, 9, 10, 1, 2, 3, 4, 5, 6, 7, 8, 9, 10, same gap, ବ୍ୟବଧାନ ସମାନ ରହିବ। ପ୍ରଥମଟା ହେଲା ଏଟା, ଗୋଟେ ଛାଡ଼ିଦେବା।
ତାପରେ ଅଛି, ଏଟା ହେଲା 5 AM ଦେଇଛି, 5 AM ସକାଳ 5ଟା। ତାପରେ 7 AM, ଏଟା 7 AM, 7 AM କେତେ? ତାପରେ ଆସିଲା 9 AM, ଗୋଟେ ଗୋଟେ ଘର ଛାଡ଼ିବ। ସେ ଦେଇଛି କୋଶ୍ଚେନଟା, ମୁଁ ତାକୁ ଅଙ୍କନ କରୁଛି। ତାପରେ ଆସିଲା 11 AM, 11 AM କେତେ? ତାପରେ ଆସିଲା 1 PM, 1 PM ମାନେ ଦିନ 12ଟା ପରେ PM। ଏଟା ହେଉଛି ତୁମର କ'ଣ? ସମୟ। ଏଠି ସମୟ ଦର୍ଶେଇଛି ଏକ୍ସ ଏକ୍ସିସରେ ବା ଏକ୍ସ ଅକ୍ଷରେ ସମୟ, ୱାଇ ଏକ୍ସିସ୍ ବା ୱାଇ ଅକ୍ଷରେ ତାପମାତ୍ରା। ବୁଝିପାରିଲ? ତାହେଲେ ଦେଖ, କ୍ୱେଶ୍ଚନ କ'ଣ ଅଛି? ଦିନର କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା? ତାପମାତ୍ରା ଏପଟେ ଦେଇଛି, ଏପଟେ ସମୟ ଦେଇଛି। ଦେଖ, ତାପମାତ୍ରା ଏଇଟା ହେଉଛି କ'ଣ? 11 PM। ଏଇ ସ୍ତମ୍ଭଟା ଦେଖ, ସବୁଠୁ ଉଚ୍ଚା ଅଛି, ଏହାର ଦୈର୍ଘ୍ୟ ସବୁଠୁ ଅଧିକ, ନାଇଁ କି? ତେଣୁ ଆମର ଏର ଆନ୍ସର କ'ଣ ହବ? ଦିନ 11ଟା ଏଏମ୍ରେ ତାପମାତ୍ରା ସର୍ବାଧିକ ଥିଲା। ଦିନ 11 ଏଏମ୍ରେ ତାପମାତ୍ରା ସର୍ବାଧିକ ଥିଲା। ବି, ଦିନର କେଉଁ ସମୟରେ ତାପମାତ୍ରା ସର୍ବନିମ୍ନ ଥିଲା? ସର୍ବନିମ୍ନ ଦେଖ ଗ୍ରାଫରେ, ଏଇଟା ଏଇ ଯୋଉ ଏହାର ଉଚ୍ଚତା ଦେଖ, ଏଇ ସ୍ତମ୍ଭର ଉଚ୍ଚତା ସବୁଠୁ କମ, ଅର୍ଥାৎ ଏଇଟା ହେଉଛି ତୁମର ତାପମାତ୍ରା ଡିଗ୍ରୀରେ ଅଛି। ତାପମାତ୍ରା କୋଉଥିରେ ଅଛି? ଡିଗ୍ରୀ। ପାଖାପାଖି 25 ଡିଗ୍ରୀ ଯାହା ଲାଗୁଛି। ତେଣୁ ବିଟା ହବ କେତେ? କ'ଣ ଲେଖିବା ଆମେ? ଦିନର କେଉଁ ସମୟରେ, ମାନେ 5 ଏଏମ୍ରେ ତାପମାତ୍ରା ସର୍ବନିମ୍ନ ଥିଲା। ଦିନର 5ଟା, ସକାଳ 5ଟା, 5 ଏଏମ୍ରେ ତାପମାତ୍ରା ସର୍ବନିମ୍ନ ଥିଲା। ତାପରେ ସି କ'ଣ କହିଛି? 45 ଡିଗ୍ରୀ ତାପମାତ୍ରା କେଉଁ ସମୟରେ ଥିଲା? 45 ଡିଗ୍ରୀ ଦେଖ, 45, 11ଟା ବେଳେ 45 ହେଇଛି। ତୁମ ବୁକ୍ରେ ଦେଖିଦେବ, ପରଫେକ୍ଟ ସ୍କେଲ୍ ପକେଇଦେବ, ସ୍କେଲ୍ ପକେଇ ମେଜର କରିଦେବ, ପାଇଯିବ ଠିକ୍ ଏକ୍ଜାକ୍ଟଲି। ତ 45 ଡିଗ୍ରୀ କ'ଣ ହେଲା? 11ଟା ବେଳେ। ଦେଖ, ଏଟା ହେଲା ସି, 45 ଡିଗ୍ରୀ ସେଲସିୟସ ତାପମାତ୍ରା କେଉଁ ସମୟରେ ଥିଲା ନା ଦିନ 11ଟା ଏଏମ୍ରେ ଥିଲା। ଦିନ 11ଟା ଏଏମ୍ରେ ଥିଲା। ତାପରେ ଡି, ସର୍ବାଧିକ ତାପମାତ୍ରା ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅନ୍ତର କେତେ? ସର୍ବାଧିକ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅନ୍ତର କେତେ? ତ ସର୍ବାଧିକ ହେଲା କେତେ? 45। ଆଉ ସର୍ବନିମ୍ନ ହେଉଛି ତୁମର କେତେ? ଏଇଟା ସର୍ବାଧିକ, ଏଇଟା 45 11 ଏଏମ୍ରେ, ସର୍ବନିମ୍ନ ହେଉଛି 25 5 ଏଏମ୍।
45 25 ମାଇନସ୍ କରିଦେବ। ଅନ୍ତର ଫଳ କାଢ଼ିବ, ସମାନ 45 minus 25 equal to 20 degree। ଦେଖ ଭଲ କମ। ତାହେଲେ ଅତଏବ ସର୍ବାଧିକ ତାପମାତ୍ରା ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅନ୍ତର କଣ ଲେଖିବ? ସର୍ବାଧିକ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅନ୍ତର 20 ଡିଗ୍ରୀ ସେଲସିୟସ ଥିଲା। 20 ଡିଗ୍ରୀ ସେଲସିୟସ ଥିଲା। ଡି ସରିଲା। ଅପରାହ୍ନ 1ଟା ବେଳେ ତାପମାତ୍ରା କେତେ ଥିଲା? ଦେଖ, ଅପରାହ୍ନ 1ଟା ବେଳେ ତାପମାତ୍ରା କେତେ ଥିଲା? ଇ ଅପରାହ୍ନ 1ଟା ବେଳେ ତାପମାତ୍ରା କେତେ ଥିଲା? ସ୍କେଲ ପକେଇଦବ, ସିଧା ପାଇଯିବ ଏଟା, ବା ବକ୍ସ ଥାଏ, ବକ୍ସ ତମମାନେ ବି ସହଜରେ ଜାଣିପାରିବ। 40 ଡିଗ୍ରୀ ଥିଲା, 40 ଡିଗ୍ରୀ ସେଲସିୟସ ଥିଲା। ବୁଝିପାରିଲ? 40 ଡିଗ୍ରୀ। ଦେଖ ଏଠି, ଏଟା ଗୋଟେ 1 PM, 40 degree, ଏଟା 40 ଡିଗ୍ରୀ ଦେଖାଉଛି। ହଁ, 40 ଡିଗ୍ରୀ ଥିଲା। ତାପରେ ହେଲା କ୍ୱେଶ୍ଚନ୍ 5 ରହିଛି। କ୍ୱେଶ୍ଚନ୍ 4 ସରିଲା। ତେଣୁ ଆଜି ତୁମମାନଙ୍କୁ ମୁଁ ଏ ଯେଉଁ ବୀଜଗଣିତ ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର, ଡାଟା ହ୍ୟାଣ୍ଡଲିଂ ଆଣ୍ଡ ଗ୍ରାଫ, ଅଧ୍ୟାୟ 10, 10 ର କ୍ୱେଶ୍ଚନ୍ 4 ପର୍ଯ୍ୟନ୍ତ କଲି। ଆଶା କରେ ତୁମମାନେ ବୁଝିପାରିଥିବ, ତୁମ ଡାଉଟ୍ କ୍ଲିୟର ହେଇଥିବ। ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟରେ ଜଣାଇବ, ମୁଁ ତୁମ ଡାଉଟ୍ କ୍ଲିୟର କରିବି। ପୁଣି ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ 5ରୁ ଷ୍ଟାର୍ଟ କରିବି। ତୁମେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।